ଦିଦି, ଦିଦି, ଆଚ୍ଛା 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 ଆଚ୍ଛା। ମତେ ମାଛ ଧୋଇବାକୁ ଭଲଲାଗେନି। ଖାଇବାକୁ ଭଲଲାଗେ। କାହାକୁ ଏଇଭଳିଆ କରିବା ପାଇଁ ଭଲ ଲାଗେ, ପ୍ଲିଜ୍ ମତେ କମେଣ୍ଟ କରି କହିବ। ମୁଁ ସେ ଅଭାଗିନୀରୁ ଭାଗିନୀ ଟିକେ ତାଙ୍କ ଭିତରୁ ଜଣେ। ମତେ ମାଛ ଧୋଇବାକୁ ଟୋଟାଲି ଭଲ ଲାଗେନି, ବେସର ବାଟିବାକୁ ବି ଭଲ ଲାଗେନି। ନାଇଁ, ମୁଁ ସବୁ କିଛି କରିପାରେ, ସେମିତି ଭାବିବନି, ମୁଁ ସବୁ କରିପାରେ। ପାଣି ଯେମିତି ପଡ଼ିବନି, ତାକୁ ଗୋଟେ କପଡ଼ା ଠେସିଦେବା। ଚିଂ ଚିଂ। ଛି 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 ଛି। ମାଛ ଦେଲି ବାଛି, ବେସର ଦେଲି ବାଟି, ଟେନକ ଟିନ୍ ଟିନ୍। ଗୀତଟା ଆସୁନି।
ଅକାଳ ପରିଶ୍ରମ ପରେ ମୁଁ ମାଛ ଗୁଡ଼ିକୁ 9 ଗୋଟି ମାତ୍ର ମାଛ ଧୋଇକି ବର୍ତ୍ତମାନ ମୁଁ ସେଥିରେ ହଳଦୀ, ବେସର, ଲଙ୍କାଗୁଣ୍ଡ, ଲୁଣ ପକେଇକି ରଖିଦେଇଛି। ତାକୁ ବର୍ତ୍ତମାନ ଗୋଳେଇ ଗାଳେଇକି ଗରମ ଗରମ ବାମ୍ଫ ଉଠୁଥିବା ତାଇରେ ଛାଡ଼ିଦେବା। ହଁ, ମାଛକୁ ବଢ଼ିଆ ଭାବରେ ମୁଁ ଏପଟ ସେପଟ ଏପଟ ସେପଟ କରି ଗୋଳେଇ ଦେଇଛି। ଆଉ ଚାଲନ୍ତୁ ଛାଡ଼ିଦେବା। ମାଛ ହେଇଗଲା ରେଡ଼ି। ମାଛ ତାଇ ପୁରା ତାତିକି ହେଇଯାଇଥିଲା ରେଡ଼ି। ଆମେ ଏମିତି ଗୋଟା ଗୋଟା ମାଛ ଛାଡ଼ିଦେବା। ଆଉ ଇଏ ବାପ, ତାହେଲେ କାଟିଲୁ କାଟିଲୁ ଫୁଟିବ। ଦେଖ, ତା ଘରେ ଏଇଭଳିଆ ଛୁଆ କୋଉଠି କିଏ ଅଛି, ମୋତେ ପ୍ଲିଜ୍ କହିବ। ୟାର କାଣ୍ଡ ଦେଖ, ୟାର କାଣ୍ଡ, ତା କାଣ୍ଡ ଏଇଟା। କ'ଣ କରୁଛୁ ଏଇଟା? କ'ଣ କରୁଛୁ? ବାପା ଡାକୁଛନ୍ତି, ଚା। କେତେ କାଲୁଆ ଦେଖ।
ତ ଏତେ ସାରା ପରିଶ୍ରମ ପରେ ମୁଁ ଆସିକି ବସିଗଲି ଖାଇବାରେ। ଆଉ କ'ଣ କରିବି? ଆଉ ପରାଟା ଟିକେ ପ୍ରଥମେ ଚିକେନ ଟିକେ ଗୁଲୁର ଚୋରେଇକି ଆଣିଥିଲି, ସେଇଟାକୁ ରଖିକି ଖାଇଦେଲି, କି ଟେଷ୍ଟି। ତାପରେ ମୁଁ ଚାଲିବି ଆମ୍ବୁଲ ଖଟା ଦେଇକି ଯୋଉ ଝୋଳଟା କରିଛି, ମାଛ ଝୋଳଟା, କୁହନି କୁହନି, ଏତେ ବଢ଼ିଆ ଲାଗୁଛି, ପୁରା ମୁଣ୍ଡ ଖରାପ ପୁରା ପୁରା ଟେଷ୍ଟି ଟେଷ୍ଟି ଟେଷ୍ଟି। ସେ ଚାଲନ୍ତୁ ଯିବା ଖାଇଦେବା ଷ୍ଟାଇଲ ମାରିକି ଟିକେ। ହଉ, ଷ୍ଟାଇଲ ମାରିକି ସିନା ପାଟିରେ କଲେ ପକେଇଦେଲି। ଲାଷ୍ଟରେ ଯୋଉ ଚିଜଟି ଧରିଲି, ତାକୁ କାମୁଡ଼ି ଦେଇ ସାରିଲା ପରେ ସିନା ୱାଓ କହିକି ତୁମକୁ ଦେଖେଇଦେଲି, ବ୍ୟୁଟିଫୁଲ ବ୍ୟୁଟିଫୁଲ। ତା ଜିଭଟା ଯାହା ହେଇଥିଲା, କୁହନି କୁହନି କୁହନି। ତାକୁ ଚାଖୁ ଚାଖୁ ମୁଁ ଆଣିକି ଆଉ ଟିକେ ମାଛ ଝୋଳ ଚାଖିଦେଲି, କାଳେ ଭଲ ଲାଗିବ। ହେଲେ ବି ଭଲ ଲାଗିଲାନି, କ'ଣ କରିବା? ସୋ ଚାଲ।